ଚମ୍ପୁଆ ଥାନା ଅନ୍ତର୍ଗତ ବାସୁଦେବପୁର ରଘୁଆଳସାହି ଛକ ନିକଟବର୍ତ୍ତୀ 520 ନମ୍ବର ଜାତୀୟ ରାଜପଥ ଉପରେ ଏକ ଟ୍ରକ୍କୁ ଅଟକାଇବାକୁ ଉଦ୍ୟମ କରି ଲୁଟ୍ ଉଦ୍ୟମ ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକ୍। ଲୁଟ୍ ଉଦ୍ୟମ ବେଳେ 3ରୁ 4 ଜଣ ଯୁବକ ଗାଡ଼ିକୁ ଅଟକାଇ ଧମକ ଚମକ ଦେବା ସହିତ ଗାଡ଼ିର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଟଙ୍କା ଲୁଟିବାକୁ ଉଦ୍ୟମ କରୁଥିବା ସୂଚନା ମିଳିଛି। ଆଜି ରାତି ପ୍ରାୟ 1ଟା ବେଳେ 3ରୁ 4 ଜଣ ଯୁବକ 520 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଏକ ମାଲବାହୀ ଟ୍ରକ୍ ଅଟକାଇ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଫଳରେ ଟ୍ରକ୍ ଡ୍ରାଇଭର ଭାରସାମ୍ୟ ହରାଇବାରୁ ଗାଡ଼ିଟି ଓଲଟି ପଡ଼ିଥିଲା। ପରେ ସମ୍ପୃକ୍ତ ଲୁଟେରା ଯୁବକମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା କଥା ଡ୍ରାଇଭର ସୂଚନା ଦେଇଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।